ଆଜି ପବିତ୍ର ଯମ ଦ୍ଵିତୀୟା। ଶ୍ରୀକ୍ଷେତ୍ରର ଯମେଶ୍ୱର ମହାଦେବ ମନ୍ଦିର ପ୍ରମୁଖ ଯାତ୍ରା। ପୁରୀର 5 ଗୋଟି ପ୍ରମୁଖ ଶୈବପୀଠ ମଧ୍ୟରୁ ଯମେଶ୍ୱର ମହାଦେବ ମନ୍ଦିର ଅନ୍ୟତମ। ଯମେଶ୍ୱର ପଞ୍ଚୁପାଣ୍ଡବଙ୍କ ମଧ୍ୟରୁ ଅନ୍ୟତମ ଓ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ସଙ୍ଗେ ଚନ୍ଦନ ଯାତ ବେଳେ ନରେନ୍ଦ୍ରକୁ ଚାପ ଖେଳ କରିଯାଆନ୍ତି। ସ୍ଥାନୀୟ ବିଶ୍ୱାସରେ ପଞ୍ଚୁପାଣ୍ଡବଙ୍କ ମଧ୍ୟରୁ ଯମେଶ୍ୱର ଯୁଧିଷ୍ଠିର ଅଟନ୍ତି। ଯମେଶ୍ୱର ଅଧା ବିଷ୍ଣୁ ଓ ଅଧା ଶିବ ଅର୍ଥାତ୍ ହରିହର ରୂପରେ ପରିକଳ୍ପିତ। କଥିତ ଅଛି ଯେ ଥରେ ଯମ ଶିବଙ୍କ ସମାଧି ଭଙ୍ଗ କରିବାକୁ ଚେଷ୍ଟା କରିବାରୁ ଶିବ ତାଙ୍କ ସଙ୍ଗେ ଯୁଦ୍ଧ କରି ପରାଜିତ କରିଥିଲେ। ଯମ ଉପରେ ବିଜୟ ପ୍ରାପ୍ତ କରିଥିବାରୁ ଶିବ ଯମେଶ୍ୱର ରୂପରେ ପରିଚିତ ହେଲେ। ଭଗବାନ ଯମେଶ୍ୱରଙ୍କ ପ୍ରଭାବରୁ ପୁରୀ କ୍ଷେତ୍ରରେ ଯମଙ୍କ ଭୟ ନଥାଏ। ଆଜି କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ତିଥି। ଆଜି ଦିନରେ ଏଠାରେ ଯମ ଦ୍ୱିତୀୟା ପାଳିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କରୁଥିବା ସମସ୍ତ ହବିଷ୍ୟାଳି ଆଜି ଏହି ମନ୍ଦିରକୁ ଆସି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥାନ୍ତି। କାରଣ ବିଶ୍ୱାସ ରହିଛି, ଆଜି ଦିନରେ ଭଗବାନ ଯମେଶ୍ୱରଙ୍କୁ ଦର୍ଶନ କଲେ ଜୀବନରେ ଯମଦଣ୍ଡର ଭୟ ରହିନଥାଏ। ଆଜି ଅନେକଙ୍କ ଘରେ ଭାଇ ଦ୍ୱିତୀୟା ବା ଯମ ଦ୍ୱିତୀୟା ପାଳନ କରାଯାଇଥାଏ।
ଓମ୍ ନମଃ ଶିବାୟ। ଆଜି ହେଉଛି ଯମ ଦ୍ୱିତୀୟା, ମାନେ ଏଇ ଦ୍ୱିତୀୟାରେ ପିଲାମାନଙ୍କର ମଙ୍ଗଳ ପାଇଁ ଏଇ ଓଷାଟି କରାଯାଏ କି ଯମକୁ ଦେଖାଯାଏ, ଯମେଶ୍ୱରକୁ ଦର୍ଶନ କରାଯାଏ। ଏଥିରେ ତାଙ୍କର ହେଉଛି ଜହ୍ନାମୁଆଁ ପ୍ରଧାନ। ଆଉ ଆମେ କଦଳୀ, ନବାତ, ବେଲପତ୍ର ସବୁ ଇଏ କରୁ। ପିଲାମାନଙ୍କର ଦୀର୍ଘାୟୁ ପାଇଁ, ପିଲାମାନଙ୍କ ମଙ୍ଗଳ ପାଇଁ ଏଇ ଯମେଶ୍ୱରକୁ ଆସନ୍ତି। ଏଇ ଅମାବାସ୍ୟା ଗଲେ ଦ୍ୱିତୀୟାରେ ପଡ଼େ ଏଇ ଯମେଶ୍ୱରଙ୍କୁ ଦର୍ଶନ ପାଇଁ। ଏ ଯମ ଦ୍ୱିତୀୟା ମଧ୍ୟ କୁହାଯାଏ ଆମ ଓଡ଼ିଆରେ। ଆମେ ସବୁ ବର୍ଷ 8 ବର୍ଷ ହେଲା ଆସୁଛୁ ହବିଷ କରିବାକୁ, କିନ୍ତୁ ଏଠି ଆମେ ଏଇ ଯମେଶ୍ୱରଙ୍କୁ ଦର୍ଶନ କରିବାକୁ ଆସୁଛୁ ଏଇ ଯମ ଦ୍ୱିତୀୟାରେ ପିଲାମାନଙ୍କର ମଙ୍ଗଳ ପାଇଁ। ନମ ଶିବାୟ।
ଅନେକ ଭକ୍ତ ଯମେଶ୍ୱର ମନ୍ଦିରରେ ଏକତ୍ରିତ ହୋଇ ନିଜ ନିଜର ଭାଇମାନଙ୍କ ପାଇଁ ଯମେଶ୍ୱର ମନ୍ଦିରରେ ଥିବା ଯମଙ୍କ ପାଖରେ ପୂଜା କରିଥାନ୍ତି। ବିଶେଷ ଭାବରେ ଆଜି ବେଣ୍ଟମୁଆଁ ଭୋଗ ହେବାର ବିଧାନ ରହିଛି। ସନ୍ଧ୍ୟାରେ ପ୍ରତ୍ୟେକଙ୍କ ଘରେ ଯମ ଦୀପଦାନ କରାଯାଇଥାଏ। ଆଜି ପବିତ୍ର ଯମଦ୍ୱିତୀୟା ଅବସରରେ ପ୍ରଭୁ ଯମେଶ୍ୱର ମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳେ ପ୍ରଭୁଙ୍କ ଅଭିଷେକ ପରେ ଭକ୍ତମାନେ ଏହି ଯମନିକ ତୀର୍ଥରେ ପୂଜା ଅର୍ଚ୍ଚନା କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଏହା ଏକମାତ୍ର ମନ୍ଦିର ଯେଉଁଠାରେ ଧର୍ମରାଜ ଯମଙ୍କ ବିଗ୍ରହ ଦେଖିବାକୁ ମିଳିଥାଏ।
ଆମେ କାର୍ତ୍ତିକ ମାସରେ ହବିଷ କରିବାକୁ ଆସୁଛୁ ବ୍ରହ୍ମପୁରରୁ। ମାସ ସାରା ହବିଷ କରୁଛୁ। ଜଗନ୍ନାଥଙ୍କର ବଢ଼ିଆ ଦର୍ଶନ ହେଉଛି। ଆଜି ଯମ ଦ୍ୱିତୀୟା, ଯମ ଦ୍ୱିତୀୟା ଦିନ ଯମରାଜକୁ ଦେଖିବାକୁ ଆଇଲୁ। ବଢ଼ିଆ ଦର୍ଶନ, ଏଇଠି ମଧ୍ୟ ବଢ଼ିଆ ଦର୍ଶନ ପାଇଲୁ ଆଉ ଖୁସି ଲାଗିଲା। ସମସ୍ତଙ୍କୁ ଭଲରେ ରଖନ୍ତୁ ଯମରାଜ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସମସ୍ତଙ୍କର ପିଲାମାନଙ୍କୁ ଆୟୁଷ ଦେଇକି ସମସ୍ତଙ୍କର ପିଲାମାନଙ୍କୁ ଆରୋଗ୍ୟ ରଖନ୍ତୁ, ଭଲରେ ରଖନ୍ତୁ। ସଂସାର ସୁଖୀ ହେଲେ ଆମେ ସୁଖୀ, ସଂସାର ସୁଖୀ ରଖନ୍ତୁ, ଆମେ ସୁଖୀ ରହିବୁ।
ଆଜିର ପର୍ବ ଉପଲକ୍ଷେ ଏଠାରେ ବିରାଟ ମେଳା ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ମାନ୍ୟତା ରହିଛି, ଆଜି ଦିନରେ ଯିଏ ଏହି ଯମନିକ ତୀର୍ଥକୁ ଆସିଥାନ୍ତି ତାକୁ ଭଗବାନ ଯମେଶ୍ୱର ସମସ୍ତ ଯମଦଣ୍ଡରୁ ମୁକ୍ତି ପ୍ରଦାନ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।